ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଚାଲିଛି ବାଘ ଗଣନା। 2750 ବର୍ଗ କିଲୋମିଟର ପରିମିତ ଅଞ୍ଚଳ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଅକ୍ଟୋବର 18 ତାରିଖରୁ ବାଘ ଗଣନା ଆରମ୍ଭ ହୋଇ ଜାନୁଆରୀ 20 ତାରିଖରେ ଶେଷ ହେବ। ତାଲିମପ୍ରାପ୍ତ ବନ ବିଭାଗ କର୍ମଚାରୀ ବାଘ ଗଣନା କରୁଛନ୍ତି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପରେ ଥିବା 19ଟି ରେଞ୍ଜର 209ଟି ବିଟ୍ରେ ବାଘ ଗଣନା ହେଉଛି। ବାଘ ଗଣନା ପାଇଁ 209ଟି ଟିମ୍ ଗଠନ କରାଯାଇଛି। ବାଘ ଗଣନା ନିର୍ଭୁଲ ହେବା ପାଇଁ range officer, ACF, deputy director ତଦାରଖ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବାଘ ଗଣନା। ଅକ୍ଟୋବର 18 ତାରିଖରୁ ଆରମ୍ଭ ହୋଇଛି ଏବଂ ଜାନୁଆରୀ 20 ତାରିଖରେ ବାଘ ଗଣନା ଶେଷ ହେବ। ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟରେ ଅଛୁ, ବନ ବିଭାଗ କର୍ମଚାରୀ ଅଛନ୍ତି। କିଭଳି ଚାଲିଛି ବାଘ ଗଣନା ଏନେ ପ୍ରତିକ୍ରିୟା ନେବା। ଆମ ସହିତ କେନ୍ଦୁମୁଣ୍ଡି ରେଞ୍ଜ ଅଫିସର ଅଛନ୍ତି। ଆପଣ
2023 ମସିହା ପାଇଁ ଆମର ବାଘ ଗଣନା ଆରମ୍ଭ ହେଇଛି 18 ତାରିଖରୁ। ପ୍ରଥମ ପର୍ଯ୍ୟାୟରେ ଆମେ ଟ୍ରାଞ୍ଜାକ୍ଟ ଲାଇନ୍ ସବୁ କରିକି PIP ସବୁ କଲୁ। ଆମ ରେଞ୍ଜରେ 10ଟି ପଏଣ୍ଟରେ କାମ ଚାଲିଛି। ଏଇଟା କେନ୍ଦୁମୁଣ୍ଡି ତା ଭିତରୁ ଅନ୍ୟତମ ଏବଂ ଆମ ଷ୍ଟାଫ୍ ସବୁ ବଡ଼ି ଭୋରରୁ ଆସିକି ଏସବୁ କାମ କରୁଛନ୍ତି ଏବଂ ତାକୁ ଆମେ ପର୍ଯ୍ୟାୟକ୍ରମେ ଯେଉଁ ଯେଉଁ କାମ ଯାହା ଅଛି ସେୟା କରିଚାଲିଛୁ।
ଆଉ ବାଘ ଗଣନା ଆପଣଙ୍କର 18 ଅକ୍ଟୋବରରୁ ଆରମ୍ଭ ହେଇଛି, 18, 19, 20। ତ ସେଥିରେ ଆମର ଟ୍ରାନଜିଟ୍ ଆମର କ'ଣ ପ୍ରଥମ ଥିଲା ଟ୍ରେଲ୍ରେ, ଯେଉଁଟାକି ଫୁଟପାଥରେ ଆମେ 5 କିଲୋମିଟର ଯାଉଥିଲୁ। 5 କିଲୋମିଟର ଅନ୍ୟୁନ 5 କିଲୋମିଟର, 5 କିଲୋମିଟର ମଧ୍ୟ ଅଧିକ ହେଉଥିଲା। ସେଥିରେ ଯାଇକରି ତାଙ୍କର ସବୁ ସାଇନ୍ ଆମେ ସବୁ ଗୋଟେ କଲେକ୍ସନ୍ କରୁଥିଲୁ, ସାଇନ୍, ବିଭିନ୍ନ ସାଇନ୍, ସ୍କାର୍ଟ, ପଗମାର୍କ।
ଏବେ କ'ଣ କ'ଣ ଚାଲିଛି?
ଏବେ ଆପଣଙ୍କର ଟ୍ରାନଜିଟ୍ ଲାଇନ୍ରେ ଆପଣଙ୍କ ସର୍ଭେ ଚାଲିଛି। ବର୍ତ୍ତମାନ ହାର୍ବିଭର ମାନଙ୍କର ସର୍ଭେ ଚାଲିଛି ଟ୍ରାନଜିଟ୍ ଲାଇନ୍ରେ।
ୟା ପରେ କ'ଣ କ'ଣ ସବୁ ହେବ?
ଏ ଟ୍ରାନଜିଟ୍ ଲାଇନ୍ରେ ଆପଣଙ୍କର ଆଉ ଗୋଟେ ଦିନ ରହିଛି କାର୍ଯ୍ୟକ୍ରମ। ଟ୍ରାନଜିଟ୍ ଲାଇନ୍ର କାମ ସରିବା ପରେ ଇଏ ଆପଣଙ୍କର ଆସେସମେଣ୍ଟ ହେବା ପାଇଁ ଯିବ ଆପଣଙ୍କର RCCF ଅଫିସକୁ।
କ'ଣ କହିବେ, ଆପଣ ନୂଆ ଚାକିରି ଭାବରେ ଜଏନ୍ କରିଛନ୍ତି, କିଭଳି ଅନୁଭୂତି ରହିଛି? ପ୍ରଥମ ଥର ପାଇଁ ଆପଣ ବାଘ ଗଣନାରେ ସାମିଲ ହେଇଛନ୍ତି।
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଠି ପୋଷ୍ଟିଂ ହେଇଛି କେନ୍ଦୁମୁଣ୍ଡିରେ। ଆଉ ଏଠି ଯେଉଁ ସର୍ଭେ ଚାଲିଛି ଟାଇଗର ସେନ୍ସସ୍ ଉପରେ, ସେଥିରେ ପାର୍ଟିସିପେଟ୍ କରି ମୁଁ ନିଜକୁ ବହୁତ ମାନେ ଖୁସି ଅନୁଭବ କରୁଛି। ଆଉ ଏ ସର୍ଭେରେ ବହୁତ କିଛି ନୂଆ କିଛି କଥା ଶିଖିବାକୁ ମିଳୁଛି।
ଯଦି ମୁଁ କହିବି, ଶିମିଳିପାଳ ବାଘ ପ୍ରକଳ୍ପରେ 109ଟି ଟିମ୍ କରାଯାଇଛି। ପୃଥକ ପୃଥକ ସ୍ଥାନରେ ଏବେ ବାଘ ଗଣନା କାର୍ଯ୍ୟ ଜାରି ରହିଛି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।